ସାବିତ୍ରୀ ଅମାବାସ୍ୟା ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଅମାବାସ୍ୟାରେ ମହାପ୍ରଭୁଙ୍କ ସାଗର ବିଜେ ନୀତି ଅନୁଷ୍ଠିତ ହୋଇଛି। ସେପଟେ ରଥ ଖଳାରେ ଜୋରସୋରରେ ଚାଲିଛି ରଥ ନିର୍ମାଣ କାମ। ଶୁକ୍ରବାର ମୁହାଁଟି ଏବଂ ଦଣ୍ଡା ଅନୁକୂଳ କରିଛନ୍ତି ବିଶ୍ୱକର୍ମା ମହାରଣାମାନେ।
ସାବିତ୍ରୀ ଅମାବାସ୍ୟାରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ଭିଡ଼। ନିଜ ସ୍ୱାମୀଙ୍କ ମଙ୍ଗଳ କାମନା କରିଛନ୍ତି ସ୍ତ୍ରୀମାନେ। ଶ୍ରୀମନ୍ଦିର ଭିତରେ ଥିବା ଭୁବନେଶ୍ୱରୀ ମନ୍ଦିରରେ ଦେବୀ ସାବିତ୍ରୀଙ୍କୁ ପୂଜାର୍ଚ୍ଚନା କରିଛନ୍ତି ବ୍ରତଧାରୀମାନେ। ଭୋଗ ପାଇଁ ବିଭିନ୍ନ ପ୍ରକାରର ଫଳମୂଳ ନେଇ ଆସିଥିଲେ ମହିଳାମାନେ। ସେପଟେ ଶୁକ୍ରବାର ଅନୁଷ୍ଠିତ ହୋଇଛି ମହାପ୍ରଭୁଙ୍କ ସାଗର ବିଜେ ନୀତି। ଭିତର ଚନ୍ଦନଯାତ୍ରା ଚାଲିଥିବା ବେଳେ ବିଧି ଅନୁଯାୟୀ ଜାତଭୋଗ ସରିବା ପରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଆଜ୍ଞାମାଳ ପାଇ ବିଜେ କରିଥିଲେ ଜଳକ୍ରୀଡ଼ା ମଣ୍ଡପକୁ। ସେଠାରେ ସମ୍ପନ୍ନ ହୋଇଥିଲା ଜଳକ୍ରୀଡ଼ା ସହ ଆଲଟ ଓ ଚନ୍ଦନ ଲାଗି ନୀତି।
ମୋ ସ୍ୱାମୀଙ୍କର ପାଇଁ ମୁଁ ବ୍ରତ ପାଳନ କରୁଛି। 8 ବର୍ଷ ହେଲାଣି କରୁଛି। ମହାପ୍ରଭୁଙ୍କ ଡୋରି ଲାଗିଛି ସବୁ ବର୍ଷ, ଯାହା ହଉ ମୁଁ ଆସୁଛି ପୂଜା କରିବା ପାଇଁ। ଆଉ ଆଜି ପୂଜା କଲି, ଦର୍ଶନ କଲି ମହାପ୍ରଭୁ, ବହୁତ ଖୁସି ଲାଗୁଛି। ମହାପ୍ରଭୁଙ୍କ ଦୟାରୁ ଏତିକି ମାନେ ତାଙ୍କ ପାଖକୁ ଆସିବାର ସୁଯୋଗ ପାଉଛି।
ଲକ୍ଷ୍ମୀନାରାୟଣଙ୍କର ପୂଜାରେ ନିଜକୁ ଯେତେବେଳେ ନିମଜ୍ଜିତ ରଖିବେ, ସେ ନାରୀ ଅସାଧ୍ୟ ସାଧନ ମଧ୍ୟ କରିପାରେ। ସାବିତ୍ରୀ ବ୍ରତ ଯେଉଁଟାକି ଆମର ଗାୟତ୍ରୀ ମନ୍ତ୍ରର ଗୋଟେ ଅଂଶବିଶେଷ, ସେଇ ମନ୍ତ୍ରରେ ନିଜେ ପୂଜା କରିଥାନ୍ତି, ବୃନ୍ଦାବତୀଙ୍କୁ ମଧ୍ୟ ସେବନ କରିଥାନ୍ତି, ଯାହାଦ୍ୱାରା କି ଅସାଧ୍ୟ ଶକ୍ତି ସେମାନେ ପ୍ରାପ୍ତ ହୋଇଥାନ୍ତି ଏବଂ ନିଜର ସନ୍ତାନମାନଙ୍କର ମଙ୍ଗଳ ସହିତ ନିଜର ପତିଙ୍କର ମଧ୍ୟ ଆୟୁ ବୃଦ୍ଧିରେ ସହାୟକ ହୋଇଥାନ୍ତି।
ସେପଟେ ରଥ ଖଳାରେ ସରିଛି 3 ରଥର 42 ଚକ ଓ 21ଟି ଅଖର ନିର୍ମାଣ କାର୍ଯ୍ୟ। ଶୀତଳ ଷଷ୍ଠୀ ପରଦିନ ସମସ୍ତ ଚକ ସହ ଅଖଗୁଡ଼ିକର ସଂଯୋଗ ହେବାର ବିଧି ରହିଛି। ସେହିପରି ଆରମ୍ଭ ହୋଇଛି 3 ରଥର 14 ନାହାକା ନିର୍ମାଣ କାର୍ଯ୍ୟ। ଶୁକ୍ରବାର ରଥର ମୁହାଣ୍ଡି ଓ ଦଣ୍ଡା ନିର୍ମାଣ କାର୍ଯ୍ୟର ଅନୁକୂଳ କରିଛନ୍ତି 3 ରଥର ବିଶ୍ୱକର୍ମା ମହାରଣାମାନେ। ନିରାଡ଼ିର ଚଉପଟ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
ସାବିତ୍ରୀ ଅମାବାସ୍ୟାକୁ ଆମର ଦଣ୍ଡା ଅନୁକୂଳ ହୁଏ। ଆଜି ମଧ୍ୟ ଚଉତା, ଯେଉଁଟାକି ଦଣ୍ଡାର ଆଗ ପଛ ଭାଗର କାଠ, ଯେଉଁଠି ମଝି 5 ଦଣ୍ଡାର ସାଲକୁ ବିନ୍ଧରେ ଯୋଖାଯାଏ, ଆଗ ମୁହାଣ୍ଟି ଓ ପଛ ମୁହାଣ୍ଟିର ବିନ୍ଧ ମଧ୍ୟ ଅନୁକୂଳ ହେଉଛି।
ଆଜି ଆମର କାମ ଅନୁକୂଳ ହେଲା, ମୁହାଁଟ ଅନୁକୂଳ ହେଲା। ମୁହାଁଟ ଅନୁକୂଳ ପରେ ଦଣ୍ଡା ଅନୁକୂଳ ହେବ। ଦଣ୍ଡା ଅନୁକୂଳ ସରିଲା ମାତ୍ରେ ଦଣ୍ଡା ହଣା କାର୍ଯ୍ୟ ଚାଲିବ। ବର୍ତ୍ତମାନ ମୁହାଁଟ ଅନୁକୂଳ ହେଇ ମୁହାଁଟ ବିନ୍ଧ କାର୍ଯ୍ୟ ଚାଲିଛି।
3 ରଥର ରୂପକାର ସେବକମାନେ ଗୁଜଗୁଡ଼ିକରେ ରୂପ ଖୋଦେଇ କାର୍ଯ୍ୟ ଜାରି ରଖିଥିବା ବେଳେ ଦୋଳବେଦୀରେ ଅସ୍ଥାୟୀ କମାରଶାଳରେ କମାର ସେବକମାନେ ଦଣ୍ଡା ବାଡ଼ିଆ କଣ୍ଟା ନିର୍ମାଣ ଜାରି ରଖିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।